ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓ ସହିତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଘରର ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, କେଉଁ ସବୁ କାର୍ଯ୍ୟ ଅଧିକ ସମୟ ପର୍ଯ୍ୟନ୍ତ କରିବା ଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ ଏବଂ ଯେତେ ଯାହା କଲେ ମଧ୍ୟ ସେହି ଗୃହକୁ ମା ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ତେବେ ସେହି ସବୁ କାମଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର କୃପାଲାଭ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଭାରତୀୟ ସଂସ୍କୃତିରେ ନାରୀକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଏ ଏବଂ ଯଦି ଘରର ସ୍ତ୍ରୀ ହିଁ କିଛି ଭୁଲ କାର୍ଯ୍ୟ କରିଥାଏ, ତେବେ ସେହି ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏହା ସହ ଯେଉଁ ଘରେ ନାରୀଙ୍କୁ ସମ୍ମାନ ମିଳିନଥାଏ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ ଏବଂ ସେହି ଘରେ ସର୍ବଦା ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ଦରିଦ୍ରତା ଦେଖା ଦେଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ସେହି ଚାରିଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଷୟରେ, ଯାହାକୁ ଘରର ପୁରୁଷ ଏବଂ ସ୍ତ୍ରୀମାନେ ଅଧିକ ସମୟ ଧରି କରିବା ଦ୍ୱାରା ଘରକୁ ଦୁଃଖ ଏବଂ ଦରିଦ୍ରତା ମାଡ଼ି ଆସିଥାଏ। ବନ୍ଧୁଗଣ, ପ୍ରଥମ କାର୍ଯ୍ୟଟି ହେଉଛି ବିଳମ୍ବ ପର୍ଯ୍ୟନ୍ତ ସ୍ନାନ କରିବା। ବନ୍ଧୁଗଣ, ବିଷ୍ଣୁ ପୁରାଣରେ ଅଧିକ ସମୟ ପର୍ଯ୍ୟନ୍ତ ସ୍ନାନ କରିବାକୁ ମନା କରାଯାଇଅଛି। ବୈଜ୍ଞାନିକ ଦୃଷ୍ଟିରେ ଦେଖିବାକୁ ଗଲେ ଅଧିକ ସମୟ ପର୍ଯ୍ୟନ୍ତ ସ୍ନାନ କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ରୋଗ ହୋଇଥାଏ। ତେଣୁ କୌଣସି ସ୍ତ୍ରୀ ବା ପୁରୁଷଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ସ୍ନାନ କରିବା ଆଦୌ ଉଚିତ ନୁହେଁ ଏବଂ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କର କୃପାଦୃଷ୍ଟି ଲାଭ ହୋଇଥାଏ। ବନ୍ଧୁଗଣ, ଦ୍ୱିତୀୟ କାର୍ଯ୍ୟଟି ହେଉଛି ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରହିବା। ବନ୍ଧୁଗଣ, ବିଷ୍ଣୁ ପୁରାଣ ଅନୁସାରେ ଯେଉଁ ଘରର ସ୍ତ୍ରୀମାନେ ଯଦି ଅଧିକ ସମୟ ପର୍ଯ୍ୟନ୍ତ ଶୋଇଥାନ୍ତି, ତେବେ ସେହି ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ ଏବଂ ସେହି ଘରେ ସର୍ବଦା ଦାରିଦ୍ରତା ଦେଖା ଦେଇଥାଏ। ଯେଉଁ ଘରେ ସ୍ତ୍ରୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରନ୍ତି, ସେହି ଘରେ ସର୍ବଦା ମାତା ଲକ୍ଷ୍ମୀ ବାସ କରନ୍ତି ଏବଂ ସୁଖ ସମୃଦ୍ଧି ମଧ୍ୟ ସ୍ଥାପନ ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଅଧିକ ସମୟ ପର୍ଯ୍ୟନ୍ତ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ବନ୍ଧୁଗଣ, ତୃତୀୟ କାର୍ଯ୍ୟଟି ହେଉଛି ଅଧିକ ସମୟ ପର୍ଯ୍ୟନ୍ତ ଜାଗ୍ରତ ରହିବା। ବନ୍ଧୁଗଣ, ବିଷ୍ଣୁ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିମାନେ ଅଧିକ ସମୟ ପର୍ଯ୍ୟନ୍ତ ଜାଗ୍ରତ ରହିଥାନ୍ତି, ତେବେ ତାଙ୍କର ମାନସିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଏହାର କୁପରିଣାମ ଭବିଷ୍ୟତରେ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଅଧିକ ସମୟ ପର୍ଯ୍ୟନ୍ତ ଜାଗ୍ରତ ରହିବା ଅନୁଚିତ। ତେଣୁ ସର୍ବଦା ଆବଶ୍ୟକ ମୁତାବକ ଶୋଇବା ଏବଂ ଜାଗ୍ରତ ରହିବା ଉଚିତ। ବନ୍ଧୁଗଣ, ଚତୁର୍ଥ କାର୍ଯ୍ୟଟି ହେଉଛି କାମକ୍ରିୟା ବା ଯୌନ ସମ୍ପର୍କ। ବନ୍ଧୁଗଣ, ଉଭୟ ସ୍ତ୍ରୀ ଏବଂ ପୁରୁଷଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ କାମକ୍ରିୟା କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦାରିଦ୍ରତା ଦେଖା ଦେଇଥାଏ ଏବଂ ଏହା କରିବା ଦ୍ୱାରା ଶରୀର ଅପବିତ୍ର ମଧ୍ୟ ହୋଇଥାଏ। କାମକ୍ରିୟା ପରେ ସ୍ନାନ ଅବଶ୍ୟ କରିବା ଉଚିତ। କାମକ୍ରିୟା କରିବା ପରେ ଭଗବାନଙ୍କର ପୂଜା ଆଦୌ କରିବା ଉଚିତ ନୁହେଁ। କାମକ୍ରିୟା ପରେ ସ୍ନାନ କରିବା ପରେ ହିଁ ଭଗବାନଙ୍କର ପୂଜା କରିବା ଉଚିତ। ତେବେ ବନ୍ଧୁଗଣ, ଯେଉଁ ଘରର ମହିଳା ଏବଂ ପୁରୁଷ ଏହି ନିୟମକୁ ନ ମାନି ଏମିତି ଭୁଲ କରିବସନ୍ତି, ତେବେ ତାଙ୍କ ଘରେ ସର୍ବଦା ଦୁଃଖ ଏବଂ ଦାରିଦ୍ରତା ଲାଗି ରହିଥାଏ ଏବଂ ଏମିତି ଘରେ ମା ଲକ୍ଷ୍ମୀଙ୍କର ପାଦ କେବେ ବି ପଡ଼େ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ।